700 ସ୍କୋୟାର ଫୁଟ୍ର ଗୋଟେ ଘର ଅଛି, ତ ସେନେ କେତେ ଟଙ୍କା ଖର୍ଚ୍ଚ ହେବା, କେନ୍ତା କରି ଜାଣି ପକାମା। ତ so guys, welcome back to my channel Construction Tech Mistri channel। ତାର ଗୋଟେ ଥମ୍ବ ରୁଲ୍ ଅଛେ, ଯେନ୍ଟାକି ସିମେଣ୍ଟ କେତେ ବେଗ୍ ଲାଗ୍ବା, ତାର ରେଟ୍ କେତେ, କେତେ ଟଙ୍କା ଖର୍ଚ୍ଚ ଲାଗ୍ବା, କେତେ ବେଗ୍ ଲାଗ୍ବା, ରଡ଼୍ କେତେ କେତେ କୁଇଣ୍ଟାଲ ଲାଗ୍ବା, କେତେ ଟଙ୍କା, ଏସବୁ ଜିନିଷ ଜାନ୍ମା। ଆଉ ରଡ଼୍, ସିମେଣ୍ଟ, ବାଲି, ଗେଠି କେତେ CFT ଲାଗ୍ବା, ଏସବୁ ଜାନ୍ମା। ତ ଗୋଟେ ଘରର ଟୋଟାଲ୍ ଆରାଉଣ୍ଡ ଖର୍ଚ୍ଚ କେତେ ହେବା, ଏସବୁ ଜାଣି ପକାମା। ତ 700 ସ୍କୋୟାର ଫୁଟ୍ ଗୋଟେ ପ୍ଲାନ୍ ଅଛେ, ଯେନ୍ଟାକି ଭିଡ଼ିଓ ବନା ହେଇଛେ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଉ ମୁଇଁ ଆପଣଙ୍କର ମିସ୍ତ୍ରୀ, ଯେନ୍ଟାକି welcome back to my channel Construction Tech Mistri channel, Construction Tech Mistri। ଆଉ 700 ସ୍କୋୟାର ଫୁଟ୍ ଗୋଟେ ହାଉସ୍ ଅଛେ, ଯେନ୍ଟାକି ଇନେ ଇ ଘରେ ଆମର କେତେ ମେଟେରିଆଲ୍ ଲାଗ୍ବା, ତ ଟୋଟାଲ୍ ଅଛେ, ଯେନ୍ଟାକି ନମ୍ବର 1 ଜାନ୍ମା, ଯେନ୍ଟାକି ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 5 ଏନ୍ତା ଅଛେ, ଆମର 12 ନମ୍ବର ପତେ ଅଛେ। ତ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍, ଜାନିପାରବେ। ସୋ ଗାଇଜ୍, ତ ପହଲା ଅଛେ ଯେନ୍ଟାକି ମେଟେରିଆଲ୍ସ ନେମ୍, ତାପରେ କ୍ୱାଣ୍ଟିଟି, ରେଟ୍, ଥମ୍ବ ରୁଲ୍ ଆଉ ଟୋଟାଲ୍ ଆମାଉଣ୍ଟ। ସୋ ଗାଇଜ୍, ତ ସିମେଣ୍ଟ ଅଛେ 1 ନମ୍ବର ଜାନ୍ମା, ଯେନ୍ଟାକି ସିମେଣ୍ଟ। ତ ସିମେଣ୍ଟ ଅଛେ, ସିମେଣ୍ଟର ଯେନ୍ଟାକି ଗୋଟେ ଥମ୍ବ ରୁଲ୍ ଅଛେ 0.3। ତ 700 ସ୍କୋୟାର ଫୁଟ୍କେ ଯଦି ଗଣିଦେମା, ତାହେଲେ ଆମର 210 ବ୍ୟାଗ୍ ସିମେଣ୍ଟ ଲାଗୁଛେ। ତ ଏବେ ଆମେ ଜାନ୍ମା ଯେନ୍ଟାକି ତାର ଗୋଟେ ରେଟ୍ ଅଛେ, ଯେନ୍ଟାକି ମାର୍କେଟରେ 315ରେ ଆମର ଅଲ୍ଟ୍ରାଟେକ୍ ଆସିଯିବା। ତ 315 ଆମେ ହିସାବ କର୍ମା। ତ 315 ଯେ ଆମର 66,150 ଟଙ୍କା ଲାଗୁଛି। ଷ୍ଟିଲ୍ ଜାନ୍ମା, ଯେନ୍ଟାକି ଷ୍ଟିଲ୍ ଆମେ ଲୁହା କହେମା ତାକେ। ଲୁହା ଆମେ କଲମ ଲାଗ୍ବା, ବିମ୍ ଲାଗ୍ବା, ସ୍ଲାବ୍ ଲାଗ୍ବା, ଏସବୁରେ ଆମର ଲୁହା ୟୁଜ୍ ହେବା। ତ ଆମର ଟୋଟାଲ୍ ଯେନ୍ଟାକି 24 କୁଇଣ୍ଟାଲ 50 କେଜି ରଡ଼୍ ଲାଗୁଛେ। ତ ତାର ଦାମ ଯେନ୍ଟା 65 ଟଙ୍କା, 1,59,250 ଟଙ୍କା ଲାଗୁଛେ, ଇନେ ଖର୍ଚ୍ଚ ହଉଛେ। ତ ତାର ଥମ୍ବ ରୁଲ୍ ଅଛେ, କେନ୍ତା କରି ଜାଣିପାରମା? ତ ତାର ଥମ୍ବ ରୁଲ୍ ହେଲା ଯେନ୍ଟାକି 3.5 ଇଣ୍ଟୁ 700 ଯଦି ଗଣିଦେମା, ତ ଆମର 24 କୁଇଣ୍ଟାଲ ରଡ଼୍ ବାହାରି ଯାଉଛେ। ଏବେ ଆମେ ଜାନ୍ମା 3 ନମ୍ବର। ତ 3 ନମ୍ବର ତାର ଥମ୍ବ ରୁଲ୍ ଅଛେ 1.2 ଟୁ 1.8। ତ 1.2କେ ଆମେ ଯଦି ହିସାବ କର୍ମା, ତ ଆମର 840 CFT ବାହାରୁଛେ। ଆଉ 1.8 ଯଦି ହିସାବ କର୍ମା, ତ 1200 CFT ବାହାରୁଛେ। ତ ଦେଖିପାରୁଛନ୍, ତ କେନ୍ତା କରି ଗଣବେ? 700 ଇଣ୍ଟୁ 1.2 ବା 700 ଇଣ୍ଟୁ 1.8କେ ହିସାବ କରିବେ, ତ ଏତେ CFT ବାହାରୁଛେ। ତ ଏତେ CFT କି ଆମେ ଗୋଟେ ଟ୍ରଲିରେ ଆମର 100 CFT ହଉଛେ। ତ 100 CFT ହେବା 4 ଟନ୍କେ, ଗୋଟେ ଟନ୍ ଆମର 550 ଟଙ୍କା। ସେଇ ହିସାବେ ଆମର ବାଲି ଯେନ୍ଟା 1260 ସ୍କୋୟାର CFT ଲାଗୁଛେ। ତ ଇନେ ଆମର ବାଲି ଆମେ ଯଦି ଗଣମା, ତ 700 ସ୍କୋୟାର ଫୁଟରେ 17,000 ବାଲି ଲାଗ୍ବା। ଏବେ ଆମେ
ସୋ ଫ୍ରେଣ୍ଡ, ସ୍ଲାବ୍ କେନ୍ତା କରି ବନ୍ଧା ଯାଉଛେ ଆଉ CFT କେନ୍ତା କରି ବାହାର କରାଯାଉଛି, ଯେନ୍ଟାକି ବାଲି କେନ୍ତା କରି ନାପମା, ବାଲି କେତେ CFT ଲାଗ୍ବା, CFT କେନ୍ତା କରି ଗଣା ଯାଉଛି, ସେଟା ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖିବେ। ରୋଡ଼ କେନ୍ତା ବନ୍ଧା ଯାଉଛି, ସେ ଭିଡ଼ିଓ ବି ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖି ପକାବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ।
ହ୍ୟାଲୋ ଗାଇଜ୍, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। ଏବେ ଆମେ ଜାନ୍ମା ଯେନ୍ଟାକି 4 ନମ୍ବର ଗୁଡ଼ି, ଯେନ୍ଟାକି ତ ଗୁଡ଼ି ନିହାତି ଦରକାର, ଯେନ୍ଟାକି ଆମର ବେସ୍ରୁ ନେଇକିନା, ବିମ୍ରୁ ନେଇକିନା, କଲମରୁ ନେଇକିନା ସ୍ଲାବ୍ରେ ଗୁଡ଼ି ୟୁଜ୍ ହଉଛେ। ତ ଆମର 840 CFT ଲାଗୁଛେ। ତ ଏଇଟାର ଯେନ୍ଟା ଥମ୍ବ ରୁଲ୍ ଅଛେ, 1.2କେ ଯଦି ଆମେ 700 ସ୍କୋୟାର ଫୁଟ୍ରେ ଗଣମା, ଯେନ୍ଟା 700 ଅଛେ, 700 ସ୍କୋୟାର ଫୁଟ୍କେ ଯଦି 1.2 ନେ ଗଣମା, ତ ଆମର 840 CFT ଗେଠି ୟୁଜ୍ ହଉଛେ। କେନେ ୟୁଜ୍ ହଉଛେ? 700 ସ୍କୋୟାର ଫୁଟ୍ ଗୋଟେ ହାଉସ୍ରେ ୟୁଜ୍ ହଉଛେ। ତ ତାର ଟୋଟାଲ୍ ଆମାଉଣ୍ଟ ହଉଛେ ଯେନ୍ଟାକି 36,000 ଟଙ୍କା ଆମର ଖର୍ଚ୍ଚ ହଉଛେ ଗେଟିରେ। ଏବେ ଆମେ ଜାନ୍ମା ଯେନ୍ଟାକି 5 ନମ୍ବର। ସୋ ଗାଇଜ୍, 5 ନମ୍ବର ଜାନ୍ମା ବ୍ରାଇକ୍। ବ୍ରାଇକ୍ ଯେନ୍ଟାକି ଏଇଟାକୁ ଆମେ ଆମର, ତ ଏଇଟା ଆମେ କେତେ ହଜାର ହେବା, କେତେ ଟଙ୍କାରେ ଆମେ ଗଣମା, ତାର ଷ୍ଟାଣ୍ଡାର୍ଡ଼ ରୁଲ୍ ଅଛେ, ଯେନ୍ଟାକି ତାର ଷ୍ଟାଣ୍ଡାର୍ଡ଼ ରୁଲ୍ ଥମ୍ବ ରୁଲ୍ ଅଛେ, ଯେନ୍ଟାକି 7.5 ବା ଇଣ୍ଟୁ 7.5 ଇଣ୍ଟୁ 3.5 ତାର ଷ୍ଟାଣ୍ଡାର୍ଡ଼ ଅଛେ। ତ ଏଇଟାକେ ଆମେ ଗଣମା, କେନ୍ତା ଗଣମା? 700 ସ୍କୋୟାର ଫୁଟ୍ରେ ଏଇଟାକେ ଆମେ ଗଣିଦେମା। 700 ସ୍କୋୟାର ଫୁଟ୍ରେ ଗଣିଲେ ଆମର 18,375 ଇଟା ଲାଗୁଛେ। ତ ଆମର ଯଦି ଭବାନୀପାଟଣା ବା କଳାହାଣ୍ଡି ବା ଓଡ଼ିଶାରେ ଦେଖ୍ମା, ତ 6 ଟଙ୍କା ଗୋଟେ ଇଟାକେ ପଡ଼ୁଛେ। ତ କେନ୍ କେନ୍ ଜାଗାରେ କମ୍ ବି ପଡ଼ୁଛେ, କେନ୍ କେନ୍ ଜାଗାରେ ଜାଦା ବି ପଡ଼ୁଛେ। ନିଜର ଏରିଆ ହିସାବେ ଦେଖିବେ, ଗଣି ନେବେ କି କେନେ କେନ୍ତା ରେଟ୍ ଚାଲିଛେ। ତ ସେଇ ହିସାବେ ଯଦି ଆମେ ଗଣମା, ତାହେଲେ 1,10,250 ଟଙ୍କାର ଇଟା ୟୁଜ୍ ହଉଛେ, ଯେନ୍ଟାକି ଆମର 700 ସ୍କୋୟାର ଫୁଟ୍ ଘରେ। ସୋ ଗାଇଜ୍, ଏବେ
ରହ ଭାଇ, ନାଇଁ ସରବାର୍ ତା ଅଛେ ତା। ମାନି ନେମା କି ଗୋଟେ ୱାଲ୍ ଅଛେ, ଯେନ୍ଟାକି ସେ ୱାଲ୍ରେ କେତେ ଇଟ୍ ଲାଗ୍ବା, କେନ୍ତା କରି ଜାନ୍ମା? ଭିଡ଼ିଓ ମେଜରମେଣ୍ଟ କରାହେଇଛେ, ଫୁଲ୍ ଭିଡ଼ିଓ ଡେଡିକେସନ୍ କରାହେଇଛେ, ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖି ପକାଅନ୍ କି କେନ୍ତା କରି ଇଟା ମେଜରମେଣ୍ଟ କରା। ଭାଇମାନେ, ସବସ୍କ୍ରାଇବ୍ କରିଦେବେ ୟାର, ଦେଖୁଛ ହେଲେ ସବସ୍କ୍ରାଇବ୍ ନାଇଁ କରବ।
ଇଲେକ୍ଟ୍ରିକ୍ ଦେଖମା, ଯେନ୍ଟାକି ଆମର ବିଦ୍ୟୁତ ଆମେ ୟୁଜ୍ କରୁଛେ, ତ ସେନେ ପାଇପ୍ ଲାଗ୍ବା, ୱେର୍ ଲାଗ୍ବା, ୱେରିଂ ଲାଗ୍ବା, ବୋର୍ଡ଼ ଲାଗ୍ବା, ଇ ସବୁ ଜିନିଷ୍ରେ ଆମର 210 ତାର ଗୋଟେ କ୍ୱାଣ୍ଟିଟି ଅଛେ, ଯେନ୍ଟାକି ଲାଗ୍ବା।
ତ ତାର ଥମ୍ବ ରୁଲ୍ ଅଛେ ଯେନ୍ଟାକି ସିଙ୍ଗଲ ସ୍କୋୟାର ଫୁଟ୍ରେ ତ 0.3 minus 0.3 to 0.5 ଲାଗ୍ବା, ଯେନ୍ଟାକି ତାର ରେଟ୍ ଅଛେ 100। ତ 21,000 ହାରାହୁରି ଆମର ୱେରିଂରେ ସରବା ଯେନ୍ଟାକି। ତାପରେ ଆମେ ଜାନ୍ମା ପ୍ଲମ୍ବିଂ। ପ୍ଲମ୍ବିଂ ଯେନ୍ଟାକି ଆମର ଲାଟ୍ରିନ୍ ଲାଗ୍ବା, ପାଇପ୍ ଲାଗ୍ବା, ପାଣି ପାଇପ୍ ୟୁଜ୍ ହେବା। ତ ସେ ଜାଗାରେ ଆମର 1600ରୁ 2000 ପତେ ଆମର ଖର୍ଚ୍ଚ ହଉଛେ, ଯେନ୍ଟାକି ଆମେ 11,200 ଟଙ୍କା ଖର୍ଚ୍ଚ କରୁଛେ। ଏବେ ଆମେ ଜାନ୍ମା କଲର୍। ତ କଲର୍ ଯେନ୍ଟାକି ରଙ୍ଗ କହୁଛେ, ଆମେ ଘର ବନେଇ ସାରିଲା ପରେ କଲର୍ ରଙ୍ଗ ମାରମା, ତା ଯେନ୍ଟାକି ଫିନିସିଂ ହେବା, ତ ସେନେ ଆମର କଲର୍ ଦରକାର। ତ କଲର୍ରେ ଆମର 10,000 ଖଣ୍ଡେ ସରିଯିବା। ଗେଟ୍ ୱିଣ୍ଡୋ ଅଛେ, ଯେନ୍ଟାକି ଝରକା କବାଟ ବନମା, ସେନେ ଆମର ଗୋଟେ ଗୋଟେ ଗେଟ୍ କମ୍ ସେ କମ୍ ବି 5000 ଉପରେ ପଡ଼ିଯିବା। ତ ତାକେ ଟୋଟାଲ୍ ଯେନ୍ଟାକି ଆମର 40,000 ଟଙ୍କା ଗେଟ୍ ୱିଣ୍ଡୋରେ ସରବା। ଏବେ ଆମେ ଜାନ୍ମା 10 ନମ୍ବର, ଯେନ୍ଟାକି ଟାଇଲ୍ ଅଛେ। ତ ଟାଇଲ୍ ଯେନ୍ଟାକି ତାର ଥମ୍ବ ରୁଲ୍ ଅଛେ 0.83, ତାର ଥମ୍ବ ରୁଲ୍ 0.83 ଯେନ୍ଟାକି, ଆଉ ରେଟ୍ ଅଛେ ଆମର 150। ତ ଯଦି ଆମେ 0.83କେ ଯଦି 700 ସ୍କୋୟାର ଫୁଟ୍ ଗୁଣା କର୍ମା, ତ ଆମର 560 ସ୍କୋୟାର CFT ବାହାରୁଛେ। ତ ଆମେ ଯଦି ଗୋଟେ ଟାଇଲ୍ ଯେନ୍ଟାକି ତାର ବର୍ଗର ଅଛେ, ଯେନ୍ଟାକି 2ର ବର୍ଗ 4, ତ 4 4 ଯଦି ଆମେ ହରଣ କର୍ମା, ତ 140 ପିସ୍ ବାହାରୁଛେ, ଯେନ୍ଟାକି ଟାଇଲ୍ ଆମକେ 700 ସ୍କୋୟାର ଫୁଟ୍ ଗୋଟେ ଘରରେ ଦରକାର, ଯେନ୍ଟାକି 42,000 ଆମର ଟାଇଲ୍ରେ ଏକା ଖର୍ଚ୍ଚ ହେବା। ଏବେ ଆମେ ଜାନ୍ମା ଯେନ୍ଟାକି ରଡ଼୍ ତ ବାନ୍ଧମା, ରଡ଼୍ ବାନ୍ଧବା ଲାଗି ଆମକେ ବାଇଣ୍ଡିଂ ୱେର୍ ଦରକାର। ତ ବାଇଣ୍ଡିଂ ୱେର୍ କେତେ କେଜି ଲାଗ୍ବା? ତ ଯଦି ଆମର ରଡ଼୍ 24 କେଜି, 24 କୁଇଣ୍ଟାଲ 50 କେଜି ଲାଗୁଛେ, ତ ସେନେ ଆମର 25 କେଜି ତାର ଲାଗ୍ବା, ଯେନ୍ଟାକି ତାର ରେଟ୍ ଅଛେ 100 ଟଙ୍କା ବାଇଣ୍ଡିଂ ୱେର୍। ତ 2500 ଟଙ୍କା ବାଇଣ୍ଡିଂ ୱେର୍ରେ ଲାଗ୍ବା। ସୋ ଗାଇଜ୍, ଏତ୍କି ଦୂର ଦେଖିଲେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା କେବେ ନାଇଁ ଭୁଲବେ। ଫାଇନାଲ୍ ଯେନ୍ଟା ରହିଲା ଲେବର ଚାର୍ଜ, ଏତ୍କି ବନାମା ତ ଘର ବନାବା ମିସ୍ତ୍ରୀ, ତ ସେନେ ଲେବର ଚାର୍ଜ ଅଛେ, ମିସ୍ତ୍ରୀ ଚାର୍ଜ ଅଛେ, ଇ ସବୁ ଜିନିଷ୍ ନେ ଆମର ଯେନ୍ଟାକି 700 ଇଣ୍ଟୁ 250 ସ୍କୋୟାର ଫିଟ୍ରେ ମାର୍କେଟରେ ଚାଲିଛେ। ତ 700 ଇଣ୍ଟୁ 250କେ ଯଦି ଗଣମା, ତ 1,75,000 ଟଙ୍କା ଲାଗୁଛେ। ତ ଟୋଟାଲ୍ ଆମେ ଜାନ୍ମା କେତେ ଟଙ୍କା ଖର୍ଚ୍ଚ ହଉଛି।
700 ସ୍କୋୟାର ଫୁଟ୍ 7 ଲାଖ ଯେନ୍ଟା ଖର୍ଚ୍ଚ ହଉଛେ, 700 ସ୍କୋୟାର ଫୁଟ୍ରେ ଇ ଘରେ 7 ଲକ୍ଷ ଟଙ୍କା ଖର୍ଚ୍ଚ, ତାରୁ କମ୍ ବି ହେଇପାରବା।